ମିଶନ ଶକ୍ତି ଅର୍ଥ ଆତ୍ମସାତ ଅଭିଯୋଗ କରି ଧାରଣାରେ ବସିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଦାବିପତ୍ର ପ୍ରଦାନ କରିଛନ୍ତି ବିଡିଓଙ୍କୁ। ଆଜି 25 କୋଟି ଟଙ୍କାର ରାସ୍ତାର ଶିଳାନ୍ୟାସ କଲେ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ସାହୁ। କ୍ୟାନ୍ସର ପୀଡ଼ିତାଙ୍କ ଚିକିତ୍ସା ପରେ ଚୁଟି ଉପୁଡ଼ିଯିବା ଓ ଏଥିପାଇଁ ତାଙ୍କ ମୁହଁରେ ଟିକେ ହସ ଆଣିବାକୁ ନେଇ ଏକ କର୍ମଶାଳା। ଯୁବ ହଷ୍ଟେଲ ଓ କେୟାର ହସ୍ପିଟାଲ ତରଫରୁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର। ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତରେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ବିଭାଗ ପକ୍ଷରୁ ଗଠିତ ମହିଳା ମହାସଂଘ ସଭାପତି ଓ ସମ୍ପାଦିକା ବିଭିନ୍ନ ଯୋଜନାରେ ମହିଳାଙ୍କ ପାଇଁ ଆସୁଥିବା ଅର୍ଥକୁ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପଞ୍ଚାୟତ ସଂଘକୁ ଆସୁଥିବା ଅର୍ଥ ସମ୍ପର୍କରେ ହିସାବ ମାଗିଲେ ହିସାବ ଦେଉନାହାନ୍ତି। ମହିଳା ସଂଘର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏ ବାବଦରେ ପଚାରିଲେ ଉଭୟ ସମ୍ପାଦିକା ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ବୈଠକରେ କୌଣସି ବିବରଣୀ ଆଲୋଚନା ନ କରି ସମ୍ପାଦିକା ସାଦା କାଗଜରେ ଦସ୍ତଖତ କରିବା ପାଇଁ ସମସ୍ତଙ୍କୁ ବାଧ୍ୟ କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ପ୍ରତି 2 ବର୍ଷରେ ସଂଘର କର୍ମକର୍ତ୍ତା ଚୟନ ହେବାର ନିୟମ ଥିଲାବେଳେ ଦୀର୍ଘ 4 ବର୍ଷ ଧରି ଏହି ସଭାପତି ଓ ସମ୍ପାଦକ କାମ କରୁଛନ୍ତି। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଶେଷରେ ବାଧ୍ୟ ହୋଇ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳା ଆସନ୍ତା 11 ତାରିଖରେ ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି ବିଡିଓ ଦୀପକ କୁମାର ଦାସଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିବା ସହିତ ବାଲିଆପାଳ ଥାନା ଅଧିକାରୀ ଓ ବାଲିଆପାଳ ବ୍ଲକ ମିଶନ ଶକ୍ତି ବିଭାଗ ଓ ଓଡ଼ିଶା ଜୀବିକା ଅଧିକାରୀ ଓ ଅଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲା ବେଳେ ଇସି ସଭ୍ୟ ଲକ୍ଷ୍ମୀ ଦଳାଇ, ଶଙ୍କରୀ ଦଳାଇ, କବିତା ଦଳାଇ, ମମତା ଦଳାଇ, ଜୟନ୍ତୀ ଦଳାଇ, କବିତା ମଙ୍ଗରାଜ, ବନଲତା ପାତ୍ର, ମିନତୀ ଗିରିଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ଚ୍ୟାଲେଞ୍ଜ ମାରିଛନ୍ତି।
କ'ଣ ପାଇଁ ଆପଣ କାଢ଼ିବେ ନାହିଁ?
ଆମେ କାଢ଼ିବା କିସ ପାଇଁ? ଗୋଟେ ଫୁଲ ବଗିଚା ପଇସା ଆସିଥିଲା ଗୋଟେ 11,000 ଟଙ୍କା, ତାପରେ ହେଉଛି ଗୋଟେ ଟିଫିନ ପଇସା 9,000 ଟଙ୍କା, ତାପରେ ମଞ୍ଚକୁ ଗୋଟେ ମଞ୍ଜି ଦେଇକି 20 ଟଙ୍କା ଲେଖା ନେଉଛନ୍ତି ସେ। ସେଇନ ମୁଁ ପଚାରିନି, ମୁଁ କହିଲି, ପ୍ରଭା ଦିଦି, ଗୋଟେ ଟିଫିନ ପଇସା ଆଇଲା, ଆମର ତ ହଉଛି ଆମର ଇସି ନମ୍ବର, ଆମକୁ କାହିଁ କିଛି ଏଇନ ଜଣାଜୁଣି କିଛି ନାହିଁ, ଆମେ ପଇସା ତ କିଛି ପାଇଲେନି କି ବିସ୍କୁଟ ବି ପାଇଲେନି କି କିଛି ବି ପାଇଲେ। ସେଇନ କହିଲେ, ତମକୁ ଆମର ହିସାବ ଦେବ, ତମେ କିଏ? ତମକୁ ଯଦି ହିସାବ ଦରକାର, ତମେ ଦରକାର ପଡ଼ିଲେ ବ୍ଲକକୁ ଯାଇପାର, ମୁଁ ତମକୁ ହିସାବ ଦେଇପାରିବିନି କି ଖାତା କଲମ ବି ମୁଁ ଦେଇପାରିବି ନାହିଁ ତମକୁ ଦେଖ।
କ'ଣ ଭାବୁଛନ୍ତି, ସେଇ ପ୍ରଭାତୀ କ'ଣ ପଇସା ପତ୍ର ହେରଫେର କରୁଛି କି?
ହଁ, କରୁଛନ୍ତି ସାର୍, ବହୁତ ପଇସା କରୁଛନ୍ତି ଆମର 11,000।
ଏ ନେଇ ବିଡିଓକୁ ଲେଖା ଦେଇଛନ୍ତି, ବିଡିଓ କ'ଣ ପ୍ରତିଶ୍ରୁତି ଦେଲେ?
ସାର୍ କହିଲେ ମାନେ ଯାଆନ୍ତୁ, 2 ଦିନ ପରେ ଆମେ ବୁଝି
ମୋ ନାଁ ହେଉଛି ଜୟନ୍ତୀ ପାତ୍ର। ଆମ ପଞ୍ଚାୟତ ସଂଘର ଆମର ଯେ ସେକ୍ରେଟାରୀ ଶ୍ରୀମତୀ ପ୍ରଭାତୀ ସାହୁ, ସିଏ ସବୁ ମଞ୍ଚରେ, ଆମ ରସଲପୁର ମଞ୍ଚ, ନୟାବାଲି ମଞ୍ଚ, ସମସ୍ତ ଆଉ ଇସି ମେମ୍ବର ମାନଙ୍କୁ ନେଇକି ନାଚୁଛନ୍ତି ଆଉ ସବୁ ଗ୍ରୁପ ଏପଟ ସେପଟ କରିକି ଭାଙ୍ଗୁଛନ୍ତି। ଆଉ ଏସ୍ଏଚ୍ ମାନଙ୍କ କତିରୁ 20 ଟଙ୍କା ଲେଖା ଆଦାୟ କରିକି ସେମାନଙ୍କୁ କିଛି ଜଣଉନାହାନ୍ତି। କ'ଣ ହେଉଛି, କ'ଣ ନ ହେଉଛି, ଆମ ପଞ୍ଚାୟତରେ କିଛି କି କ'ଣ ହେଉଛି ଆମେ ଜାଣିପାରୁନାହିଁ। ତେଣୁକରି ସେଇ ଇସି ମେମ୍ବର ମାନଙ୍କୁ ଯେ କ'ଣ ତାର ଦୋଷ ହୁଅନ୍ତୁ, ଯାହା ସବୁ ସେଇମାନଙ୍କୁ ପଇସା ପତ୍ର ଦଉ, ଯାହା କରୁ, ସେଇମାନଙ୍କୁ ଯାହା ବୁଝି ଦଉଛନ୍ତି, ସେମାନେ ତାଙ୍କ ସାଙ୍ଗରେ ଆସିକି ନାଚୁଛନ୍ତି। ଆଉ ସିଆରପି ମାନଙ୍କୁ ନେଇକିରି, ସିଆରପି ମାନଙ୍କ ପାଖରୁ ପଇସା ଲାଞ୍ଚ ନେଇକିରି ଚାକିରି ଦେଇଛନ୍ତି।
କ'ଣ ଦାବି ରଖିଛନ୍ତି ଆପଣ?
ଆମେ ଦାବି ରଖିଛେ, ଆମ ଏସ୍ଏଚ୍ ଶୁଭଲକ୍ଷ୍ମୀ, ଆମ ରସଲପୁର ଟୁ ମଞ୍ଚରେ ଶୁଭଲକ୍ଷ୍ମୀ ଏସ୍ଏଚ୍ ଆଜି 2019 ପାଖରୁ ଗ୍ରୁପ୍ ଗଢ଼ି ଆସିଥିଲା। ତେଣୁକରି ଆମ ମଝିରେ କିସ ହେଲେ ନା, ଆମ ଦୁଇଟା ନୟାବାଲି ଗ୍ରୁପରୁ, ନୟାବାଲି ମଞ୍ଚରୁ ଆମେ ଦୁଇ ଜଣକାକୁ ନେଇକିରି ଆମ ଏସ୍ଏଚ୍ରେ ମିଶିଥିଲେ। ସେଇ ଗଣ୍ଡଗୋଳ ନେଇକିରି ଗୋଟେ ରେଜୁଲେସନ୍ ଲେଖା ନେଇକିରି କହିଲେ ସିଏ ପଇସା ମାରିକି ଖାଇଛି, ଆମ ମଞ୍ଚରେ ପକିଲେ। ଏ ପକିକି ମୋତେ, ମୁଁ ମଞ୍ଚର ସମ୍ପାଦିକା ଥିଲି, ସମ୍ପାଦିକା ପଦରୁ କାଟିକି ପୁଣି କାହାକୁ ଉଠିକିରି ଟଙ୍କା ଉଠିଛନ୍ତି, ବ୍ୟାଙ୍କରୁ ଟଙ୍କା ଉଠା ଚଲିଛନ୍ତି। ମୁଁ ମୋ ରିଜୁଲେସନ୍ ଖାତାରେ ଇଏ ସିଗ୍ନେଚର ନାହିଁ, ମୁଁ ଜାଣିପାରି ନାହିଁ ଏତେ ପର୍ଯ୍ୟନ୍ତ ମୋ ନାଁ କାଟିଲା କେମିତି, କିଏ କାଟିଲା, ସେଇ କଥା ମୁଁ ଚାହୁଁଛି।
ତାପରେ ପ୍ରଭାତୀ ସାହୁ ଏରୁ ବହିଷ୍କାର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତର ବଡ଼ଗୁମୁଟି ଛକଠାରୁ ବାଲିଆପାଳ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ରହିଛି। ଏହି ରାସ୍ତା ସମ୍ପ୍ରସାରଣ ଓ ଉନ୍ନତିକରଣ ପାଇଁ ରାଜ୍ୟ ସରକାର 25 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ପ୍ରକଳ୍ପ କରିଥିଲା ବେଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ତାଙ୍କ କରକମଳରେ ଶିଳାନ୍ୟାସ କରିଥିଲେ। ଏହି ରାସ୍ତାଟି ଉନ୍ନତିକରଣ ହେଲେ ଦକ୍ଷିଣ ବାଲିଆପାଳର ମୁଖ୍ୟ ରାସ୍ତା ଓ ଡଗରା ବେଳାଭୂମି ଯାତାୟାତରେ ଆଉ ବାଧାପ୍ରାପ୍ତ ହେବ ନାହିଁ। ଏହି ଶିଳାନ୍ୟାସ ସମୟରେ ଉପସ୍ଥିତ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବିଭାଗୀୟ ଅଧିକାରୀ, ପୂର୍ବତନ ସମିତି ସଦସ୍ୟ ବିଜେଡି ନେତା ନିତ୍ୟାନନ୍ଦ ଜେନା, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, ଦେଭଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ବିଜେଡି ଯୁବ ସଭାପତି ସଞ୍ଜୟ ପ୍ରଧାନ, ବିଜେଡି ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ଡଗରା ଯୁବ ସଭାପତି ସଦାଶିବ ଦାସ, ଚୌମୁଖ ଯୁବ ସଭାପତି ରଞ୍ଜନ ବେହେରା, ବିଜେଡି ନେତା ପ୍ରଦୀପ କର, ବାଲିଆପାଳ ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ଏସ୍.କେ. ଦାଦୁ, ମହିଳା ନାରୀ ନେତ୍ରୀ ଲକ୍ଷ୍ମୀ ଦଳାଇ ପ୍ରମୁଖ। ଶିଳାନ୍ୟାସ କରି ସେଠାରୁ ବିଧାୟକ ସିଧାସଳଖ ଡଗରା ଉଚ୍ଚ ବିଦ୍ୟାଳୟରେ ବିଜୁ ଯୁବ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗଛ ଚାରା ରୋପଣ କରିଥିଲେ। ଏହି ରାସ୍ତା ହେବା ଦ୍ୱାରା ଗମନାଗମନର ସୁବିଧା ହୋଇପାରିବ। ଏଭଳି ମାନ୍ୟବର ବିଧାୟକଙ୍କ ସୁଚିନ୍ତାଧାରା, ମହାନ କାର୍ଯ୍ୟ ଦେଖି ବିଭିନ୍ନ ଜନସାଧାରଣଙ୍କ ମଧ୍ୟରେ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ସାରା ବାଲିଆପାଳ ଅଞ୍ଚଳର ବିକାଶ ଧାରା ବହୁ ମାତ୍ରାରେ ଆଗେଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ report.
Sale, sale, Pallavi sari centre की साड़ियों की super sale, sale, house of fancy sari, Pallavi sari, Pallavi sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 06612513110।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and Caring teachers, fully equipped audio visual labs, well equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400.
କ୍ୟାନ୍ସରରେ chemo ଚିକିତ୍ସା ପରେ ଚୁଟି ସବୁ ଉପୁଡ଼ି ଯିବାକୁ ନେଇ ମନରେ ସଙ୍କୋଚ କରୁଥିବା କିଛି ରୋଗୀଙ୍କ ପାଇଁ ଏକ ନୂତନ ପ୍ରୟାସ। ଏହି ସମସ୍ୟାକୁ ଦୂର କରିବା ଲାଗି ଦେଶର ବିଭିନ୍ନ ସ୍ଥାନରେ କେଶଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କ୍ରମରେ ଓଡ଼ିଶାର ରାଉରକେଲାଠାରେ ହେୟାର ଫର୍ ହୋପ୍ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସ୍ଥାନୀୟ ହୋଟେଲ ରେଜେନ୍ସି ଇନ୍ରେ ହୋଇଥିବା କାର୍ଯ୍ୟକ୍ରମରେ ପ୍ରଯୋଜିକା ନୀଲମ ସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଉରକେଲାର ରୋଟାରୀ କ୍ଲବ ତରଫରୁ ପରିଚାଳନା ହୋଇଥିବା କାର୍ଯ୍ୟକ୍ରମରେ 37 ଜଣ ନିଜ କେଶ ଦାନ କରିବା ସହିତ ନିଜକୁ ଧନ୍ୟ ମନେ କରିଥିଲେ।
मैं नीलम, मेरा नाम पूरा नाम है नीलम साव। मैं राउरकेला उड़ीसा उदित नगर से हूँ। मैं हेयर फॉर होप फाउंडेशन की तरफ से हूँ। ये फाउंडेशन हेयर डोनेशन इवेंट करवाती है ऑल ओवर the world और ये आज का मेरा लाइव प्रोग्राम हो रहा है, लाइव पूरे वर्ल्ड के साथ, जहाँ पे बाहर के आप देख सकते हो, बाहर के 8 कंट्रीज है, USA, Dubai, France, Netherland, बहुत सारे कंट्रीज और हमारे इंडिया से 35 स्टेट पार्टिसिपेट किए हैं। उसमें हम लोग उड़ीसा से अपने आप को प्रेजेंट कर रहे हैं कि हाँ, हम भी अपने बाल डोनेट करके कैंसर पेशेंट के लिए कुछ स्माइल डोनेट कर सकते हैं। I want everyone to be aware, अपने आप को अवेयरनेस एक प्रोग्राम समझिए कि लाइक हेयर डोनेशन भी एक इवेंट है। आप अपने बाल बढ़ाइए और इसे कटाइए एक कॉज के लिए। कैंसर पेशेंट को आप कुछ स्माइल दे सकते हो अपने बाल के थ्रू। इसका हम विग्स बनाते हैं, ओरिजिनल हेयर्स के विग्स बनते हैं और ये विग्स बन के उनके हाथ में मैं कैंसर पेशेंट को डायरेक्टली डोनेट करती हूँ। I will do that and I want everyone to come forward. एक स्टेप आगे आइए। You can get my contact details, news में भी है, I have given in everywhere. तो आप थोड़ा एक स्टेप आगे बढ़िए और बोलिए मुझे हेयर डोनेशन करना है and I will come to you with my salon partner Baidis. He has tied up with my event. ये हम हमेशा हमेशा साथ करेंगे, उनके साथ काम और हेयर डोनेट को बड़ा करेंगे। And I want every club to get associated each other so that we get huge donation और हम कैंसर पेशेंट को प्रोवाइड कर सके। Thank you so much and I want more and more people to come and join all this.
ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ଓ କେୟାର ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟସେବା ଶିବିର ଯୁବ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। କରୋନା ଅନ୍ତରାଳରେ ସ୍ୱାସ୍ଥ୍ୟ ସମ୍ପନ୍ନ ରହିବା ପାଇଁ ସଚେତନତା ସୃଷ୍ଟି କରିବା ଏବଂ ବିଭିନ୍ନ ଦୁରାରୋଗ୍ୟ ରୋଗକୁ ପ୍ରତିହତ କରିବା ଲକ୍ଷ୍ୟରେ ଆୟୋଜନ କରାଯାଇଥିବା ଏହି ସ୍ୱାସ୍ଥ୍ୟସେବା ଶିବିରକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆର୍ଏସ୍ପିର ସ୍ୱାସ୍ଥ୍ୟସେବା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ବି.କେ. ହୋତା ଉଦ୍ଘାଟନ କରିବା ସହିତ ଏହି ଶିବିରର ଶୁଭକାମନା କରିଥିଲେ ଏବଂ ଯୁବ ହଷ୍ଟେଲର ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆର୍ଏସ୍ପିର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଲକ୍ଷ୍ମୀକାନ୍ତ ବିଶ୍ୱାଳ କହିଲେ ଯେ କରୋନାର ଚତୁର୍ଥ ଲହରୀ ସମୟରେ ଏହିଭଳି ସ୍ୱାସ୍ଥ୍ୟସେବା ଶିବିର ସମୟୋପଯୋଗୀ ପଦକ୍ଷେପ। ଏହି ସ୍ୱାସ୍ଥ୍ୟସେବା ଶିବିରରେ କେୟାର ହସ୍ପିଟାଲର ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତର ଦୀପକ ପରିଡ଼ା, ବାରିଆଟ୍ରିକ୍ ସର୍ଜନ ଡାକ୍ତର ତାପସ ମିଶ୍ର, ହୃଦରୋଗ ବିଶେଷଜ୍ଞ ବିକ୍ରମ କେଶରୀ ମହାପାତ୍ର, ଡାକ୍ତର ଏସ୍.ଆର୍. ସାହୁ ଏବଂ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ସୁନୀତା ସାମଲ ଯୋଗଦେଇ 223 ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଅବସରରେ ରୋଗୀମାନଙ୍କର ବିଭିନ୍ନ ଅତ୍ୟାବଶ୍ୟକ ପରୀକ୍ଷା ମଧ୍ୟ କରାଯାଇଥିଲା।
କୋଭିଡ ଗାଇଡଲାଇନ ମୁତାବକ ସାମାଜିକ ଦୂରତା ବଜାୟ ରଖି ମାସ୍କ ପରିଧାନ ପୂର୍ବକ ଏହି ସ୍ୱାସ୍ଥ୍ୟସେବା ଶିବିର ପରିଚାଳନା କରାଯାଇଥିଲା ଓ କେୟାର ହସ୍ପିଟାଲର ପ୍ରତିନିଧି ସୁଶାନ୍ତ ବାଗ ଓ ଦୀପକ ଚୌଧୁରୀ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ସ୍ୱାସ୍ଥ୍ୟସେବା ଶିବିରର ସଫଳତା ନେଇ ସମସ୍ତ ରୋଗୀ ତଥା ତାଙ୍କ ପରିବାର ବର୍ଗ, ଡାକ୍ତରଗଣ, ପାରାମେଡିକାଲ ଷ୍ଟାଫ୍ ଏବଂ ଏହି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯୁବ ହଷ୍ଟେଲର ସମ୍ପାଦକ ନିରଞ୍ଜନ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ନିରଞ୍ଜନ ସାମଲ, ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖାର ସମ୍ପାଦକ। ଆଜିର କାର୍ଯ୍ୟକ୍ରମ ହେଉଛି ଯେଉଁ ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ଏବଂ କେୟାର ହସ୍ପିଟାଲ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଏହି ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରୋନା ଅନ୍ତରାଳରେ, ଅର୍ଥାତ୍ କରୋନାର ଯେଉଁ ତିନୋଟି ପର୍ଯ୍ୟାୟରେ ଚାଲିଥିଲା, ବର୍ତ୍ତମାନ ଚତୁର୍ଥ ୱେଭ୍ ଚାଲିଛି, ତା ଦେହରେ ବହୁ ଲୋକ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ସଚେତନତା ଜାଗ୍ରତ କରିବା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ଜାଗ୍ରତ କରିବା ଏବଂ ସୁଚାରୁ ରୂପେ କେମିତି କରୋନାକୁ ଆମେ ପ୍ରତିହତ କରିପାରିବା ଏବଂ ଏକ ସ୍ୱାସ୍ଥ୍ୟ ସମ୍ପନ୍ନ ସମାଜ ସୃଷ୍ଟି କରିବା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବା ଏ ଶିବିରର ମୁଖ୍ୟ ଉଦ୍ଦେଶ୍ୟ।
ଆଜି କିଏ କିଏ କୋଉଠୁ ଡକ୍ଟର ଆସୁଛନ୍ତି?
ଆମର କେୟାର ହସ୍ପିଟାଲର ଡକ୍ଟର ଦୀପକ ପରିଡ଼ା ନ୍ୟୁରୋସାଇନ୍ସରେ ଆସୁଛନ୍ତି। ଡକ୍ଟର ତାପସ ମିଶ୍ର, ଯିଏ ବ୍ୟାରିଆଟ୍ରିକ୍ ସର୍ଜନ, ବିରଳ ଡାକ୍ତର, ଓଡ଼ିଶାରେ ବୋଧେ 2-3 ଜଣ ବ୍ୟାରିଆଟ୍ରିକ୍ ସର୍ଜନ ଅଛନ୍ତି, ସେ ମଧ୍ୟ ଆମମାନଙ୍କ ଗଣରେ ଅଛନ୍ତି। ଡକ୍ଟର ବିକ୍ରମ କେଶରୀ ମହାପାତ୍ର, ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ, ସେ ଅଛନ୍ତି। ଡକ୍ଟର ସନ୍ଦୀପ ସିଂ, ଅସ୍ଥିଶଲ୍ୟ ଚିକିତ୍ସାର ଜଣେ ସୁନାମଧନ୍ୟ ଡାକ୍ତର, ସେ ମଧ୍ୟ ଆସିଛନ୍ତି। ଡକ୍ଟର ସ୍ମୃତି ସାଗର ଆସିଛନ୍ତି ଏବଂ I specialist doctor Sunita Samal ଆସିଛନ୍ତି।
ଆଜି କେତେ କଣ ପେସେଣ୍ଟ ଆସିଲେନି?
ଏବେ ପର୍ଯ୍ୟନ୍ତ 164 ଜଣ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଅନ୍ୟ ପେସେଣ୍ଟ ମାନେ ମଧ୍ୟ ଆସୁଛନ୍ତି।
ଆଉ କଣ?
ଚେକଅପ୍ ଆମେ random blood sugar, BP, ECG ଏବଂ ରିକ୍ୱିଜାଇଟ୍ ଯାହା ଯାହା ଜେନେରାଲ ଚେକଅପ୍।